ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଏ ସପ୍ତାହରେ ରାଜ୍ୟରେ ବନ୍ୟା ପରିସ୍ଥିତି, ପୁରୀର ବଗଲା ଜମି ବିବାଦ, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ତଦନ୍ତ, ଅନଲକ୍ 4 ଗାଇଡଲାଇନ୍, କରୋନା ସ୍ଥିତିରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସିଲାବସ୍ ପ୍ରସଙ୍ଗ ସହ ରହିଛି ଅନେକ ଛୋଟ ବଡ଼ ଖବର। ସପ୍ତାହରେ ସବୁ ପ୍ରମୁଖ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ସପ୍ତାହର ବଡ଼ ଖବର। ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବା ପରଠୁ ବିଗିଡ଼ି ଚାଲିଛି ମହାନଦୀରେ ବନ୍ୟା ସ୍ଥିତି। ମୁଣ୍ଡଳିରେ ଦେଖିବାକୁ ମିଳିଛି ମହାନଦୀର ଭୟଙ୍କର ରୂପ। ସୁଅ କାଟି ଚାଲିଛି ଅକାତକାତ ପାଣି। ତଳମୁଣ୍ଡରେ ଜଳପ୍ରଳୟ ସ୍ଥିତି ସୃଷ୍ଟି ହୋଇଛି। ନଦୀର ସୁଅ କେଉଁଠି ବନ୍ଧ ଭାଙ୍ଗିଲାଣି ତ ଆଉ କେଉଁଠି ନଈ ଉଛୁଳି ଗାଁରେ ପଶିଛି ପାଣି। ମହାନଦୀରେ ପାଣି ଆସି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ମହାନଦୀ ବିପଦ ସଂକେତ ଟପିବା ପରଠୁ ବାଙ୍କି ସବଡିଭିଜନର ବିଲିପଡ଼ା, କୁଶପଙ୍ଗୀ, ଅନୁଆରୀ, କାଠପୁର, ଗୋଲାଗଣ୍ଡ, ଶିମିଳିପୁର, ଗୋପାଳପୁର ଆଦି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ସେହିପରି ବାଙ୍କିରୁ ଖୋର୍ଦ୍ଧା, ବୈଦେଶ୍ୱର, ବିଲିପଡ଼ାରୁ ତାଳବସ୍ତ ଭଳି ମୁଖ୍ୟ ରାସ୍ତାଗୁଡ଼ିକରେ 5ରୁ 7 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବାହିତ ହେଉଛି। ଆଠଗଡ଼, ତିଗିରିଆ ଏବଂ ନରସିଂହପୁର ଅଞ୍ଚଳରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଉତ୍ତରବାଙ୍କି ବ୍ଲକର 6ଟି ପଞ୍ଚାୟତ ଏବଂ ତିଗିରିଆର 3ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ସେହିପରି କେନ୍ଦ୍ରାପଡ଼ାର କରାଣ୍ଡିଆ ନଈ ପାଣିରେ ଗାଁ ଉବୁଟୁବୁ ହେଲାଣି। କରାଣ୍ଡିଆ ସହିତ ଚିତ୍ରତଳା, ଲୁଣା ଏବଂ ପାଇକା ବଢ଼ି ଚାଲିଥିବାରୁ ନଦୀକୂଳିଆ ଲୋକେ ଚିନ୍ତାରେ ରହିଛନ୍ତି। ଅପରାହ୍ନ ସୁଦ୍ଧା ମାର୍ଶାଘାଇ ବ୍ଲକର 9ଟି ଗାଁ, ଗରଦପୁର ବ୍ଲକର 3ଟି ଏବଂ ମହାକାଳପଡ଼ା ବ୍ଲକର 6ଟି ଗାଁରେ ବନ୍ୟା ଜଳ ପଶିଥିବା ବେଳେ ବିପଦ ସଂକୁଳ ସ୍ଥିତିରେ ରହିଛି ଅନେକ ଗାଁ। ବନ୍ୟାରେ ପ୍ରଭାବିତ ହୋଇଛି ରାଜ୍ୟର 20 ଜିଲ୍ଲା। ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ସମ୍ବଲପୁର, ସୁବର୍ଣ୍ଣପୁର ଜିଲ୍ଲା ପ୍ରଭାବିତ ହୋଇଛି। ସେହିଭଳି ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ବରଗଡ଼, ବୌଦ୍ଧ, ଢେଙ୍କାନାଳ, ଝାରସୁଗୁଡ଼ା, ମୟୂରଭଞ୍ଜ, ନୟାଗଡ଼ ଏବଂ ନୂଆପଡ଼ା ଜିଲ୍ଲା ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ଏସବୁ ଜିଲ୍ଲାର 112ଟି ବ୍ଲକର 896 ପଞ୍ଚାୟତବାସୀ କ୍ଷତିଗ୍ରସ୍ତ ହୋଇଛନ୍ତି। 3256 ଗାଁ ଏବଂ 21 ସହରାଞ୍ଚଳର 75ଟି ୱାର୍ଡର ମୋଟ 14,32,701 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 340 ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ସେହିଭଳି 2,65,723 ଲୋକ ଜଳଘେରରେ ରହିଛନ୍ତି। ବନ୍ୟାରେ 17,000, କ୍ଷମା କରିବେ, ବନ୍ୟାରେ 17 ଜଣଙ୍କର ମୃତ୍ୟୁ ହୋଇଛି। 10,382 ଘର ଭାଙ୍ଗିଛି। ମୋଟ 1,68,906 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି 11 ଜିଲ୍ଲାର 107 ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରିଥିବା ପତ୍ନୀ ବିଦ୍ୟାଶ୍ରୀ କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଭିତରେ କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କଲେ ବିଦ୍ୟାଶ୍ରୀ, ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପଟେ ଆଦିତ୍ୟଙ୍କର 3 ସହଯୋଗୀ ତଥା ପିପୁଲ ଫର୍ ସେବା ଅନୁଷ୍ଠାନର ସଦସ୍ୟଙ୍କର ମଧ୍ୟ ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ସମସ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବା ସହ କ୍ରାଇମବ୍ରାଞ୍ଚ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିଛି।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛର କାରଣ କ'ଣ? ହତ୍ୟା ନା ଆତ୍ମହତ୍ୟା? କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଭିତରେ ଆଦିତ୍ୟଙ୍କ ବାପା ମାଙ୍କୁ ଧରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ବିଦ୍ୟାଶ୍ରୀ। କ୍ରାଇମବ୍ରାଞ୍ଚ ନୁହେଁ ବରଂ ସିବିଆଇ ଦ୍ୱାରା ମାମଲାର ତଦନ୍ତ କରିବାକୁ ଆବେଦନ କରିଛନ୍ତି ସମସ୍ତେ। 4 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରି ପ୍ରାୟ 70ଟି ପ୍ରଶ୍ନର ଜବାବ ରଖିଥିଲେ ବିଦ୍ୟାଶ୍ରୀ। ପରେ ଗଣମାଧ୍ୟମକୁ କହିଥିଲେ, ଅପେକ୍ଷା କରନ୍ତୁ, ସତ ସାମ୍ନାକୁ ଆସିବ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଭିତରେ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଆବେଦନ କରିଛନ୍ତି ବିଦ୍ୟାଶ୍ରୀ। ତେବେ ବିଦ୍ୟାଶ୍ରୀ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି? କ'ଣ ହୋଇପାରେ ଏହା ପଛର କାରଣ? ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାପା।
ଆମ ମେଣ୍ଟାଲ କଣ୍ଡିସନ ଯାହା ବି ଥିଲା, ଆମ ପାଖକୁ କେହି ଆସିଲେନି, ଆମ ସିଗ୍ନେଚର ବି କେହି ନେଲେନି। ମନ ଇଚ୍ଛା ଯାଇକି ସବୁ କେସ୍ ଦେଲେ। କେହି ଆସିକି ବାପାଙ୍କୁ ବି ଟିକେ ଡାକିଲେନି କି ଦସ୍ତଖତ ବି ନେଇକି ଗଲେନି, ଯେଉଁଟାକି ଘର ଲୋକ ନଦେଲେ ସବୁ ଯାକ ବି ଇନଭାଲିଡ୍ କହିବାକୁ ଗଲେ। ତ ଗୋଟେ ଇନଭେଷ୍ଟିଗେସନ୍ ଯେହେତୁ ଚାଲିଥିଲା, ମୁଁ ଦଉନଥିଲି। ମୋତେ ଏବେ ଲାଗିଲା ଦେବାଟା ଠିକ୍, ଉପଯୁକ୍ତ ସମୟ ଆସିଯାଇଛି, ମୁଁ ଦେଇଛି।
ତାଙ୍କର ଟିକେ ଧିମା ହେଇଯାଉଛି, ସେ ଧୀମେ ଧୀମେ ଚାଲିଛନ୍ତି। ଏବେ କ'ଣ 3 ମାସ ଖଣ୍ଡେ ପାଖାପାଖି ଲେଖା ଲାଗୁଛି। ସେଥିପାଇଁ ମୁଁ ମୋ ପୁଅର ନ୍ୟାୟ ପାଇଁ ଯାଇକିରି
ଆପଣ ଭାବୁଛନ୍ତି କି
ସିବିଆଇ ଇନକ୍ୱାରି ହେଲେ ସେ ଖୋଳତାଡ଼ କରିକି ବାହାରି କରିଦେବେ।
ଏପଟେ ଏକାଧିକ ପ୍ରଶ୍ନର ଜାଲ ବିଛାଇ ଲାଇ ଡିଟେକ୍ସନ ଜରିଆରେ ସତ ମିଛ ମାପୁଛି କ୍ରାଇମବ୍ରାଞ୍ଚ।
ଆଦିତ୍ୟଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ପପୁ, ବିକାଶ ଏବଂ ଦୀପୁଙ୍କୁ ଗୁଡ଼େଇ ତୁଡ଼େଇ ପଚରାଯାଇଥିଲା କ୍ରାଇମବ୍ରାଞ୍ଚ ଦ୍ୱାରା ପ୍ରସ୍ତୁତ ପ୍ରଶ୍ନ। ଆଦିତ୍ୟଙ୍କୁ ଆଶ୍ରମ ବାବଦ ପାଇଁ ସଂଗୃହୀତ ଟଙ୍କା ଜୋର ଜବରଦସ୍ତ ମାଗୁଥିଲେ କି ପପୁ? ସେହି ଟଙ୍କା କାରବାରକୁ ନେଇ ମାନସିକ ଚାପରେ ରହୁଥିଲେ କି ଆଦିତ୍ୟ? ଆଦିତ୍ୟଙ୍କ ଡାଏରୀ ଏବଂ ମୋବାଇଲ ଫୋନ୍ ସମ୍ପର୍କରେ କ'ଣ ଜାଣିଛନ୍ତି ପପୁ? ଏମିତି ପ୍ରାୟ 25ଟି ପ୍ରଶ୍ନ ପଚରାଯାଇଥିଲା ଲାଇ ଡିଟେକ୍ସନ ଟେଷ୍ଟରେ। ସେହିପରି ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କ ଦାମ୍ପତ୍ୟ ଜୀବନ ସମ୍ପର୍କରେ ବିକାଶକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଥିଲା। ଆଦିତ୍ୟଙ୍କ ମୃତ୍ୟୁ ପୂର୍ବ ରାତିରେ ବିକାଶ ଏବଂ ବିଦ୍ୟାଶ୍ରୀଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା ବୋଲି ବି ପ୍ରଶ୍ନ କରାଯାଇଥିଲା। ରହସ୍ୟଜନକ ସୁଇସାଇଡ୍ ନୋଟ୍ ଏବଂ ଆଶ୍ରମର ଦାୟିତ୍ୱ ହସ୍ତାନ୍ତର ନେଇ ଡାଏରୀରେ ଲେଖାଯାଇଥିବା ସତ୍ୟତାକୁ ନେଇ ବି ଦୀପୁଙ୍କୁ କରାଯାଇଥିଲା lie detection test. Bhubaneswar forensic ଲ୍ୟାବ୍ରେ ସମସ୍ତଙ୍କୁ ପ୍ରାୟ 20ରୁ 25ଟି ଲେଖାଏଁ ପ୍ରଶ୍ନ କରାଯାଇଥିବା ସୂଚନା ମିଳିଛି।
ଯାହା ପଚାରୁଥିଲେ ସେଇ ଜିନିଷ ହିଁ ପଚାରିଲେ। ପଚାରିଲେ, ମୁଁ ସବୁ କଥା କହିଲି ଯେଉଁଟା ଜାଣିଛି। କିଛି ଯଦି ବି ମୋ ଦ୍ୱାରା କିଛି ଭୁଲ ଭାଲ ବାହାରୁଛି, ତାକୁ ଠିକ୍ କରିବା ପାଇଁ ଲ୍ୟାବ୍ ଡିଟେକ୍ଟିଂ ଟେଷ୍ଟ ହେବ।
ଆଦିତ୍ୟ ମୃତ୍ୟୁର ରହସ୍ୟ ଭେଦିବାକୁ ଗୋଟିଏ ପଟେ ଉଦ୍ୟମ ଚଳାଇଛି କ୍ରାଇମବ୍ରାଞ୍ଚ, ଅନ୍ୟପଟେ ଶାଶୁ ଶ୍ୱଶୁରଙ୍କୁ ଧରି ବିଦ୍ୟାଶ୍ରୀ ହୋଇଛନ୍ତି ସିବିଆଇ ମୁହାଁ। ଏସବୁ ଭିତରେ କ'ଣ ହେବ ପରବର୍ତ୍ତୀ ଦୃଶ୍ୟପଟ, ତାକୁ ନେଇ ଏବେ ସସ୍ପେନ୍ସ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦକୁ ନେଇ ଜୋର ଧରିଛି ରାଜନୀତି। ଜିଲ୍ଲାପାଳ ବେଆଇନ ଭାବରେ ବଗଲା ଜମିକୁ ଲଜ୍ ମାଲିକଙ୍କୁ ବିକ୍ରି କରିଥିବା ଅଭିଯୋଗ ସହ ଏହାକୁ ଫେରାଇ ଆଣିବା ଲାଗି ପୁରୀ ଜିଲ୍ଲା ବିଜେପିର ଆନ୍ଦୋଳନ ଜାରି ରହିଛି। ସେପଟେ ମାମଲାରେ ହସ୍ତକ୍ଷେପ ପାଇଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ବଗଲା ଧର୍ମଶାଳାର ଇତିହାସ ସମ୍ପର୍କରେ ସେ ସବିଶେଷ ଭାବରେ ଅବଗତ କରାଇବା ସହିତ ଏହି ଜମିକୁ କିଭଳି ଫେରାଇ ଅଣାଯିବ ସେ ନେଇ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ସେପଟେ କଂଗ୍ରେସ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଶ୍ରୀମନ୍ଦିର ସୁରକ୍ଷା ଆଳରେ ଧର୍ମଶାଳା ଜମି ବିକ୍ରି ବନ୍ଦ କରିବାକୁ ଦାବି କରିଛି। ତା ସହିତ ବେଆଇନ ଜମି ବିକ୍ରିର ଉଚ୍ଚସ୍ତରୀୟ ତଦନ୍ତ ସହ ଜମି ବିକ୍ରି କରିଥିବା ଜିଲ୍ଲାପାଳଙ୍କୁ ଏଠାରୁ ହଟାଇବାକୁ ଦାବି କରିଛି। ତେବେ ବିରୋଧୀଙ୍କ ଏଭଳି ଅଭିଯୋଗ ଉପରେ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଥିଲେ, ବଗଲା ବିବାଦକୁ ନେଇ ରାଜନୀତି ବେଶୀ, ଆନ୍ତରିକତା କମ୍ ମନେ ହେଉଛି। ତେବେ ରାଜ୍ୟ ସରକାର ଠିକ୍ ସମୟରେ ଆବଶ୍ୟକ ପଦକ୍ଷେପ ନେବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ହେଲା ଅନଲକ୍ 4 ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁଯାୟୀ ସେପ୍ଟେମ୍ବର 7ରୁ ମେଟ୍ରୋ ରେଳ ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ତେବେ ମେଟ୍ରୋ ରେଳ ଚଳାଚଳ ପାଇଁ ଏସ୍ଓପି ଜାରି ହେବ। ସେପ୍ଟେମ୍ବର 21ରୁ ସାମାଜିକ, ଶୈକ୍ଷିକ, କ୍ରୀଡ଼ା, ସାଂସ୍କୃତିକ, ଧର୍ମୀୟ ସମାବେଶ ସହିତ ମନୋରଞ୍ଜନ, ରାଜନୈତିକ ସମାବେଶକୁ ଅନୁମତି ମିଳିଛି। ଏଥିରେ ସର୍ବାଧିକ 100 ଲୋକ ଏକାଠି ହେବାକୁ ଅନୁମତି ଦିଆଯାଇଛି। ତେବେ ବାହାଘର ପାଇଁ 50 ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ 20 ଜଣଙ୍କୁ ଅନୁମତି ପୂର୍ବ ଭଳି ବଳବତ୍ତର ରହିଛି। ଏସବୁ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଥର୍ମାଲ ସ୍କାନିଂ, ସାମାଜିକ ଦୂରତ୍ୱ ବଜାୟ, ହାତ ଧୋଇବା ଜରୁରୀ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ପୂର୍ବପରି cinema hall, swimming pool, entertainment park ଆଦି ବନ୍ଦ ରହିବ। ସେପ୍ଟେମ୍ବର 21ରୁ ଓପନ୍ ଏୟାର ଥିଏଟରକୁ ଅନୁମତି ମିଳିବ। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଜିଲ୍ଲା ସ୍ତରରେ ଛୋଟ ଛୋଟ ଆକାରରେ କଣ୍ଟେନମେଣ୍ଟ ଜୋନ୍ ସ୍ଥିର ହେବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କ ଆତଯାତ ବାରଣ କଡ଼ାକଡ଼ି ଲାଗୁ କରାହେବ। ସେପଟେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଅନଲାଇନ୍ ଶିକ୍ଷାଦାନ ଜାରି ରହିବ, ଅଧିକ ପ୍ରୋତ୍ସାହିତ କରାଯିବ ବୋଲି ଅନଲକ୍ 4 ଗାଇଡଲାଇନ୍ରେ ଉଲ୍ଲେଖ କରାଯାଇଛି। ସ୍କୁଲକୁ 50% ଶିକ୍ଷକ ଆସିବେ, ଅନଲାଇନ୍ ଶିକ୍ଷାଦାନ କରିବେ। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିବ। ଶିକ୍ଷକଙ୍କ ଠାରୁ ପାଠ ବୁଝିବାକୁ ଏମାନେ ସ୍କୁଲ ଯାଇପାରିବେ। ହେଲେ ସ୍କୁଲକୁ ଯିବା ପାଇଁ ପିଲାଙ୍କୁ ଅଭିଭାବକଙ୍କର ଲିଖିତ ଅନୁମତି ନେବାକୁ ପଡ଼ିବ। ସେପ୍ଟେମ୍ବର 21ରୁ ଅନୁମତି ମିଳିବ ଏବଂ ଏଥିପାଇଁ ଏସ୍ଓପି ଜାରି ହେବ। ଅକ୍ସଫୋର୍ଡ ଦ୍ୱାରା ବିକଶିତ କରୋନା ଟିକା କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି। ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡ କୋଭିଡ-19 ଭ୍ୟାକ୍ସିନ୍ କୋଭିସିଲ୍ଡର ହ୍ୟୁମାନ୍ ଟ୍ରାଏଲ୍ ପୁଣେରେ ଭାରତୀ ବିଦ୍ୟାପୀଠ ମେଡିକାଲ କଲେଜର ଦୁଇ ସ୍ୱେଚ୍ଛାସେବୀଙ୍କଠାରେ ଏହାର ପରୀକ୍ଷଣ କରାଯାଇଛି। ପ୍ରଥମେ ଜଣେ 32 ବର୍ଷୀୟ ବ୍ୟକ୍ତିଙ୍କୁ ଏବଂ ପରେ ଅନ୍ୟ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କଠାରେ ପରୀକ୍ଷା କରାଯାଇଛି। ଏହା ପୂର୍ବରୁ ଉଭୟଙ୍କ ଶରୀରର ତାପମାତ୍ରା, ରକ୍ତଚାପ ଏବଂ ହୃଦସ୍ପନ୍ଦନ ଯାଞ୍ଚ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଲାଗି 5 ସ୍ୱେଚ୍ଛାସେବୀ ନାଁ ପଞ୍ଜୀକରଣ କରିଥିଲେ। ତେବେ 3 ଜଣଙ୍କର ଆଣ୍ଟିବଡି ଟେଷ୍ଟ ପଜିଟିଭ୍ ଆସିବାରୁ ସେମାନେ ବାଦ୍ ପଡ଼ିଥିଲେ। ଏଣୁ ଅନ୍ୟ 2 ଜଣଙ୍କଠାରେ ଭ୍ୟାକ୍ସିନ୍ ପ୍ରୟୋଗ କରାଗଲା ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। କୋଭିଡ କଟକଣା ଭିତରେ କଟକ ସହରରେ ଐତିହାସିକ ଦୁର୍ଗାପୂଜା ଆୟୋଜନକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ମଣ୍ଡପରେ ପୂଜା ଆୟୋଜନ ହେବ, କିନ୍ତୁ ବିନା ଭକ୍ତ, ବିନା ଗହଳିରେ। ସହରରେ ସାର୍ବଜନୀନ ପୂଜାକୁ ସମ୍ପୂର୍ଣ୍ଣ ନା କହିବା ପରେ ମତ ବଦଳାଇ ଏଭଳି ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ।
ଫଳରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଆୟୋଜନ ଭଳି କଟକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଏବଂ ପୂଜାବିଧି ପାଳନ ହେବ, କିନ୍ତୁ ଶ୍ରଦ୍ଧାଳୁଙ୍କ ଆଗମନ ହେବନି। ଜିଲ୍ଲାପାଳଙ୍କ ଏହି ସାନି ନିଷ୍ପତ୍ତି ପରେ ଏହାକୁ ସ୍ୱାଗତ କରିଛନ୍ତି ବିଭିନ୍ନ ପୂଜା କମିଟିର କର୍ତ୍ତୃପକ୍ଷ।
ଐତିହାସିକ ସହର କଟକରେ ବଞ୍ଚି ରହିବ ଶାରଦୀୟ ଦୁର୍ଗାପୂଜାର ମହନୀୟ ପରମ୍ପରା। ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ଗଳି ଗଳି ଏବଂ ଛକ ଛକର ମଣ୍ଡପରେ ଶୋଭା ପାଇବ ମାଙ୍କ ମୃଣ୍ମୟୀ ମୂର୍ତ୍ତି। ହେଲେ ଦର୍ଶନ ପାଇଁ କିନ୍ତୁ ଭକ୍ତଙ୍କୁ ଅନୁମତି ମିଳିବନି କି ଜମିବନି ଗହଳି। କଟକରେ ସାର୍ବଜନୀନ ଦୁର୍ଗାପୂଜାକୁ ସମ୍ପୂର୍ଣ୍ଣ ନା କହିବାର ଦିନକ ପରେ କଟକ ଜିଲ୍ଲାପାଳ ପୁଣି ହଁ ଭରିବାରୁ ଆଶ୍ୱସ୍ତ ଭକ୍ତ, ପୂଜା କମିଟି ଏବଂ ସର୍ବୋପରି କଟକ ସହର ବାସିନ୍ଦା। ଜିଲ୍ଲା ପ୍ରଶାସନର ପରିବର୍ତ୍ତିତ ମତ ପରେ ଅତି କମ୍ରେ ଶହ ଶହ ବର୍ଷର ପୁରୁଣା ଏବଂ ସମ୍ଭ୍ରାନ୍ତ ପ୍ରଥା ପରମ୍ପରା ବଜାୟ ରହିବା ନେଇ ସଞ୍ଚାର ହୋଇଛି ନୂଆ ଆଶା। ଜିଲ୍ଲାପାଳ କହିଛନ୍ତି ଯେ ମନ୍ଦିର ହେଉ କି ମଣ୍ଡପ, ସବୁଠି ବିନା ଭକ୍ତ ଆଉ ବିନା ଗହଳିରେ ପୂଜା ଆୟୋଜନ କରିହେବ, କିନ୍ତୁ ସାମୂହିକ ଭାବରେ ସାର୍ବଜନୀନ ପୂଜାକୁ ଅନୁମତି ମିଳିବ ନାହିଁ।
କୌଣସି ଜାଗାରେ ଆମେ ସାର୍ବଜନୀନ ପୂଜା ଯାହାଦ୍ୱାରା ଜନସମାବେଶ ହେବାର ସମ୍ଭାବନା ରହିଛି, ଗହଳି ହେବାର ସମ୍ଭାବନା ରହିଛି, କୋଭିଡ଼ର ପରିସ୍ଥିତି ଦୃଷ୍ଟିରୁ ତାକୁ ଆମେ ଅନୁମତି ଦେବୁ ନାହିଁ।
ଲୋକମାନଙ୍କ ବିନା ମଣ୍ଡପରେ ପୂଜା କରିପାରିବେ?
ନିଶ୍ଚିତ ଭାବରେ, ଯଦି କାହିଁକି କରିପାରିବେନି? ପୂଜା କରିବାରେ କୌଣସି ବାଧକ ନାହିଁ।
ରାଜ୍ୟରେ ଏଯାଏଁ କରୋନା ମହାମାରୀର ଆତଙ୍କ ଥମିନଥିବାରୁ ଏବର୍ଷ କଟକ ସହରରେ ସାର୍ବଜନୀନ ଦୁର୍ଗାପୂଜା ଆୟୋଜନ ହେବ କି ନାହିଁ ତାକୁ ନେଇ ଅନେକଙ୍କ ମନରେ ସନ୍ଦେହ ଉପୁଜିଥିଲା। ରଥଯାତ୍ରା, ରଜ ମହୋତ୍ସବ ପରେ ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା ଭଳି ଦୁର୍ଗାପୂଜାର ଉତ୍ସାହ ମଧ୍ୟ ମିଳିଯିବା ନେଇ ଆଶଙ୍କା ଥିଲା। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପ ଖାଲି ମାଟି ଉଠା ପର୍ବ ସାରି ବାକି କାର୍ଯ୍ୟ କରିବେ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ବି ଥିଲେ। ହେଲେ ଜିଲ୍ଲାପାଳଙ୍କ ସକାରାତ୍ମକ ମତକୁ ସ୍ୱାଗତ କରିବା ସହିତ ଖୁସି ଜାହିର କରିଛନ୍ତି କଟକ ମହାନଗର ଶାନ୍ତି କମିଟି ଏବଂ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା।
ମୁଁ ଜିଲ୍ଲାପାଳଙ୍କର ଏଇ ଯେଉଁ ମତ ପରିବର୍ତ୍ତନକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ, ଯେମିତି ରଥଯାତ୍ରା ହେଉଛି ଆମ ଓଡ଼ିଶାର ଗୋଟେ ବିରାଟ ଯାତ୍ରା, ତେଣୁ ଦୁର୍ଗା ପୂଜା ମଧ୍ୟ କଟକର ହେଉଛି ବିରାଟ ଯାତ୍ରା। ଆମେ ଯେତେ ସମ୍ଭବ ଚେଷ୍ଟା କରିବୁ ଜନଗହଳିରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ, ଆମେ କରିଛେ ମଧ୍ୟ।
ମାନ୍ୟବର ଜିଲ୍ଲାପାଳ ତାଙ୍କ ଯୁକ୍ତିରେ କହିଲେ ଯେ ଆମେ ଭିଡ଼କୁ ବିରୋଧ କରୁଛୁ, ମୂର୍ତ୍ତି ବା ପୂଜାକୁ ବିରୋଧ କରୁନୁ। ତେଣୁକରି ଆମେ ମଙ୍ଗଳା ପୂଜା କମିଟି ତାଙ୍କୁ ତାଙ୍କର ଯାହା ଲାଇନ୍ ଆସିବ, ଗାଇଡ଼ଲାଇନ୍, ଆମେ ତାକୁ ମାନିକିନା ସାର୍ବଜନୀନ ଦୁର୍ଗା ପୂଜା ସାର୍ବଜନୀନ ନହେଲେ ବି ଆମେ ଯେମିତି ମଣ୍ଡପରେ କରିବା କଥା କରିବୁ।
ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସଙ୍ଗରୋଧରେ ରହି, ଯେଉଁମାନେ ପୂଜା ସହିତ ସମ୍ପୃକ୍ତ ହେବେ ସେମାନେ ସଙ୍ଗରୋଧରେ ରହି କୋଭିଡ଼ ଟେଷ୍ଟ କରି ପୂଜାରେ ସମ୍ପୃକ୍ତ ହେବେ। ତେଣୁ ପୂଜାକୁ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ କରିବା, ଆମେ କରୋନା ପରିସ୍ଥିତିକି ସମସ୍ତେ ହୃଦୟଙ୍ଗମ କରିବୁ। ତେଣୁ ବିଶେଷ ପ୍ରକାରେ କୌଣସି ଆୟୋଜନ ନ କରି କେବଳ ପୂଜା ଯଥାବିଧି ପାଳନ କରାଯିବ।
ଏହା ପୂର୍ବରୁ କଟକର ଅନ୍ୟତମ ସର୍ବପୁରାତନ ବାଲୁବଜାର ପୂଜା କମିଟି ଏହାର 500 ବର୍ଷର ପୁରୁଣା ପରମ୍ପରା ପାଳନ କରିବାକୁ ପୂଜା ଆୟୋଜନ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିବା ବେଳେ କୋର୍ଟ ଏହାକୁ ବିଚାର ପାଇଁ ଗ୍ରହଣ ବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ତନାଘନା। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଲଗାତାର ତୃତୀୟ ଦିନ ପାଇଁ ପଚରାଉଚରା କରିଛି ସିବିଆଇ। ଶୁକ୍ରବାର 10 ଘଣ୍ଟା, ଶନିବାର 7 ଘଣ୍ଟା ପରେ ଆଜି ପୁଣି ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ପଚାରିଛି ସିବିଆଇ। ରିୟାଙ୍କ ସହ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀ ଏବଂ ସୁଶାନ୍ତଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛି। ସେପଟେ ଏହି ମାମଲାରେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦି ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିଛନ୍ତି। ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ। ଏ ମାମଲାରେ ଶ୍ରୁତି ମୋଦିଙ୍କ ବୟାନରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା ରହିଛି। ରିୟାଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ଫସିଥିବା ହୋଟେଲିୟର ଗୌରବ ଆର୍ଯ୍ୟଙ୍କୁ ସୋମବାର ହାଜର ଲାଗି ସମନ ଜାରି କରିଛି ସିବିଆଇ। ଗୋଆ ଛାଡ଼ିବା ପୂର୍ବରୁ 2017ରେ ରିୟାଙ୍କୁ ମିଶିଥିବା କଥା ମାନିଛନ୍ତି ଗୌରବ। ଭାରତ ପାକିସ୍ତାନ ସୀମାରେ ଗୁପ୍ତ ସୁଡ଼ଙ୍ଗ। ଜମ୍ମୁ ଏବଂ କାଶ୍ମୀର ସାମ୍ବା ସେକ୍ଟରରେ ଏକ ସୁଡ଼ଙ୍ଗ ଠାବ କରିଛି ବିଏସ୍ଏଫ୍। ଏହି ସୁଡ଼ଙ୍ଗ ପାକିସ୍ତାନ ପଟୁ ଆରମ୍ଭ ହୋଇ ସାମ୍ବା ଅଞ୍ଚଳରେ ଶେଷ ହୋଇଥିବା ଜମ୍ମୁ ବିଏସ୍ଏଫ୍ ଆଇଜି ସୂଚନା ଦେଇଛନ୍ତି। ପ୍ରାୟ 20 ମିଟର ଲମ୍ବ ଏବଂ 3ରୁ 4 ମିଟର ଓସାର ଏହି ସୁଡ଼ଙ୍ଗ ଭାରତୀୟ ସୀମାରୁ 50 ମିଟର ଦୂରରେ ଠାବ ହୋଇଛି। ପାକିସ୍ତାନର ବର୍ଡର ପୋଷ୍ଟ ଗୁଲଜାର ନିକଟରୁ 700 ମିଟର ଦୂରରେ ଏହି ସୁଡ଼ଙ୍ଗ ଠାବ କରାଯାଇଛି। ଫଳରେ ସେଠାରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସୁଡ଼ଙ୍ଗ ଭିତରୁ କିଛି ପ୍ଲାଷ୍ଟିକ ଜରିଅଖା ମଧ୍ୟ ମିଳିଛି, ଯେଉଁଥିରେ ପାକିସ୍ତାନୀ କମ୍ପାନୀର ଲେଖା ରହିଛି। ବିଏସ୍ଏଫ୍ର ଜଣେ ଅଧିକାରୀ ସୀମା ନିକଟରେ ଏକ ଅଞ୍ଚଳରେ ମାଟି ଦବିଥିବା ଦେଖିବାକୁ ପାଇଥିଲେ। ତେବେ ପ୍ରଥମେ ବର୍ଷା ଯୋଗୁଁ ଏପରି ହୋଇଥିବା ସନ୍ଦେହ କରାଯାଉଥିଲା। ହେଲେ ଅନୁଧ୍ୟାନ ପରେ ମାଟି ତଳେ ସୁଡ଼ଙ୍ଗ ଠାବ ହୋଇଥିଲା।
ସିବିଏସ୍ଇ ଏବଂ ଆଇସିଏସ୍ଇ ଢାଞ୍ଚାକୁ ଅନୁକରଣ କଲେ ରାଜ୍ୟ ସରକାର। କରୋନା ପାଇଁ ବିଳମ୍ବରେ ହେଲେ ବି 30% ଯାଏଁ ସିଲାବସକୁ ସଂକ୍ଷିପ୍ତ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଅନଲାଇନ୍ ଜରିଆରେ ପାଠପଢ଼ା ଅଧା ସାରିବାକୁ ବସିଥିବା ବେଳେ ବିଳମ୍ବରେ ସଂଶୋଧିତ ସିଲାବସ ଘୋଷଣାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ଶିକ୍ଷାବିତ୍ଙ୍କ ମତ, ସବୁ ବିଷୟରେ 30% ହ୍ରାସ କରିବା ଯୁକ୍ତି ସଙ୍ଗତ ନୁହେଁ।
ଶେଷରେ କେନ୍ଦ୍ରୀୟ ବୋର୍ଡ ଢାଞ୍ଚାକୁ ଆପଣାଇଲା ଓଡ଼ିଆ ମିଡିୟମ ବୋର୍ଡ। ସଂକ୍ଷିପ୍ତ ହେଲା ସିଲାବସ୍। କରୋନା କାଳରେ ପିଲାଙ୍କ ଉପରୁ ଚାପ କମାଇବାକୁ 30% ହ୍ରାସ କଲା ଗଣଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେପରି ପ୍ରଭାବିତ ନ ହେବ, ତାକୁ ଦୃଷ୍ଟିରେ ରଖି ସିଲାବସ୍ ପ୍ରସ୍ତୁତ ହୋଇଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରାଜ୍ୟର ଐତିହ୍ୟ ଏବଂ ମହାପୁରୁଷଙ୍କ ଜୀବନୀ ବହନ କରୁଥିବା ବିଷୟଗୁଡ଼ିକ ପୂର୍ବବତ ରହିବ। ଏପରିକି ଯୁକ୍ତ ଦୁଇ ଶ୍ରେଣୀର ବିଷୟଗୁଡ଼ିକରେ ଜେଇଇ ଓ ନିଟ୍ ଭଳି ପରୀକ୍ଷାରେ ଆସୁଥିବା ଚାପ୍ଟରକୁ ବି ବାଦ୍ ଦିଆଯାଇନି। ତେବେ କେଉଁ ବିଷୟବସ୍ତୁକୁ ଚଳିତ ବର୍ଷ ପାଇଁ ବାଦ୍ ଦିଆଯାଇଛି, ତାହା ଏସ୍ସିଇଆର୍ଟି, ବିଏସ୍ଇ ଏବଂ ସିଏଚ୍ଏସ୍ଇ ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ନୂଆ ସିଲାବସ୍ରେ ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱନ୍ଦ୍ୱରେ ନ ରହିବେ, ସେଥିଲାଗି ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁଧ୍ୟାନ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ଆଭରେଜରେ 30% ସିଲାବସ୍ ରିଡ୍ୟୁସ୍ ପ୍ରାୟ ହେଉଛି। ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଅଛି, ସେ କଥା ଗୁଡ଼ିକ ଆମେ ତାକୁ ଗୁରୁତ୍ୱ ଦେଇକି ରଖିଛୁ। ଜେଇ ନିଟ୍ରେ ଯେମିତି ପିଲାମାନେ ଘଟଣା ଯେଉଁ ଉପରେ ଯେଉଁ କମ୍ପିଟ୍ କରିବା ପାଇଁ ଯେଉଁ କଥା ଗୁଡ଼ିକ ରହିଛି, ତାକୁ ମଧ୍ୟ କ'ଣ କଟାଯାଇ ନାହିଁ। ତେଣୁ ସାମଗ୍ରିକ ଭାବରେ ସମସ୍ତ କଥାକୁ ବିଚାର କରାଯାଇ ସିଲାବସ୍ ରିଡ୍ୟୁସ୍ ହେଇଛି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏସ୍ସିଇଆର୍ଟି, ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଯୁକ୍ତ ଦୁଇ ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଲାବସ୍ ପ୍ରସ୍ତୁତ କରିଛି। ତେବେ ଅନଲାଇନ୍ ମାଧ୍ୟମରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଧାରୁ ଅଧିକ ସରିଥିବା ବେଳେ ବିଳମ୍ବରେ ସିଲାବସ୍ ହ୍ରାସ ନିଷ୍ପତ୍ତି ପରେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ସମସ୍ତେ। ତା ସହ କୋର୍ସ କାଣ୍ଟଛାଣ୍ଟ ଦ୍ୱାରା ଆଗାମୀ ସର୍ବଭାରତୀୟ ପରୀକ୍ଷାରେ ଛାତ୍ରଛାତ୍ରୀ ପ୍ରଭାବିତ ହୋଇପାରନ୍ତି ବୋଲି ବି ଆଶଙ୍କା କରାଯାଉଛି। ଶିକ୍ଷାବିତ୍ଙ୍କ ମତ, ଗଣିତ ଓ ବିଜ୍ଞାନରେ ଆଦୌ କୋର୍ସ ନ କମାଇ ଅନ୍ୟ ବିଷୟରେ ଆବଶ୍ୟକ ମୁତାବକ ହ୍ରାସ କରିବା ଉଚିତ।
ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେଟା ଅବଶ୍ୟ ଠିକ୍, କିନ୍ତୁ ଏହା ବହୁତ ବିଳମ୍ବିତ ଭାବେ ନିଆଯାଇଛି। କୋର୍ସ ତ 30% କମାଇଥିଲେ, ବାକି 70% ଏଇ 3 ମାସ, 3-4 ମାସ ଭିତରେ କଭର କରିବା ବହୁତ କଷ୍ଟକର ହେବ। ହେଲେ ବି ଆମେ ଚେଷ୍ଟା କରିବୁ।
ପରେ ହାୟର ଷ୍ଟଡିଜରେ ସେ ଯେଉଁ 30% କଟିଯିବ, ଯେଉଁଗୁଡ଼ା ଏଣ୍ଟ୍ରାନ୍ସ ଏକ୍ଜାମ୍ ବେଳେ ସେଗୁଡ଼ା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନା। ଯଦି ମେଜର ସବଜେକ୍ଟସ୍ ଗୁଡ଼ା କାଟିଦେଲେ ତ ଏବେଠୁ ଯଦି ପ୍ରାକ୍ଟିସ୍ ହେଇଯାଇଥାନ୍ତା, ଏଣ୍ଟ୍ରାନ୍ସ ବେଳେ କାମ ଦେବ। ପୁଣି ତା ପାଇଁ ଏକ୍ସଟ୍ରା ପ୍ରିପାରେସନ୍ ଦରକାର ପଡ଼ିବ।
ସେଠି 30 40 ଏଗୁଡ଼ାକ କରିବା କଥା ନୁହଁ। କେଉଁ ହୁଏତ କେଉଁ ପେପରରେ ସେଇଟା 50% ବି ହେଇପାରେ, କେଉଁ ପେପରରେ 10% ହେଇପାରେ। ମ୍ୟାଥମେଟିକ୍ସ, ସାଇନ୍ସ ଭଳିଆ ପେପରରେ ଆଦୌ କାଟିବା ଉଚିତ ନୁହେଁ ମୋ ମତରେ। ତେଣୁ ସେଇ ଜିନିଷଟା କରିବା କଥା। ଏମିତି ଗୋଟେ ଫ୍ଲାଟ୍ 30% ରିବେଟ୍ ଯେମିତି ଦୋକାନରେ ଦେଉଛନ୍ତି, ସେମିତି 30% କହିଦେବାଟା ଠିକ୍ ନୁହେଁ।
ଏବର୍ଷ କରୋନା ସ୍ଥିତିକୁ ଦେଖି ଯଥେଷ୍ଟ ସମୟ ଆଗରୁ ସିବିଏସ୍ଇ 30% ଏବଂ ଆଇସିଏସ୍ଇ 25% ପାଠ୍ୟକ୍ରମ ହ୍ରାସ କରିଦେଇଥିଲେ। ଏପରିକି ସେହି ଅନୁଯାୟୀ ପରୀକ୍ଷା ବି କରାଗଲାଣି। ତେବେ ରାଜ୍ୟ ସରକାରଙ୍କ ବିଳମ୍ବ ନିଷ୍ପତ୍ତି ପିଲାଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବନି ତ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ରାଉରକେଲାରୁ ପବନ ତିୱାରୀ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ 1 ଲକ୍ଷ କୋଟି ପୁଞ୍ଜିନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଆସନ୍ତା 10 ବର୍ଷ ମଧ୍ୟରେ କମ୍ପାନୀ ନିବେଶ କରିବାକୁ ଯୋଜନା କରିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୋଇଛି। ଆଲୋଚନା ବେଳେ କମ୍ପାନୀ ଜଗତସିଂହପୁର ଜିଲ୍ଲାର ଜଟାଧାରରେ ବାର୍ଷିକ 12 ମେଟ୍ରିକ୍ ସମନ୍ୱିତ ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଯାଉଥିବା ପ୍ରସଙ୍ଗ ସ୍ଥାନ ପାଇଛି। ଏହି ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆଇଆଇଏମ୍ ସମ୍ବଲପୁରରେ JSW Centre for Development Studies ପ୍ରତିଷ୍ଠା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଶେଷରେ ଦୀର୍ଘ 35 ବର୍ଷ ପରେ ନିଜ ଜନ୍ମମାଟିକୁ ଫେରିଲେ ଅରୁଣାଚଳ ପ୍ରଦେଶର ଏକ ଜଙ୍ଗଲରେ ଫସି ରହିଥିବା ଗଜପତି ଜିଲ୍ଲାର ଜଗପତି କାର୍ଜୀ। ଜିଲ୍ଲା ପ୍ରଶାସନ ଏବଂ କିଛି ଅନୁଷ୍ଠାନର ସଦସ୍ୟଙ୍କ ଉଦ୍ୟମରେ ସେ ଓଡ଼ିଶା ବାହୁଡ଼ିଛନ୍ତି। ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜଣେ ଆସିଷ୍ଟାଣ୍ଟ ଲେବର ଅଫିସର ଜଗପତିଙ୍କୁ ଆଣିବା ପାଇଁ ଅରୁଣାଚଳ ପ୍ରଦେଶ ଯାଇଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅବାସିଂ ଗାଁର ଜଗପତି କାର୍ଜୀ କାମଧନ୍ଦା ଅଭାବରୁ ଗତ 35 ବର୍ଷ ତଳେ ଅରୁଣାଚଳ ପ୍ରଦେଶକୁ ଚାଲିଯାଇଥିଲେ। ସେଠାରେ ଏକ କମ୍ପାନୀରେ ସେ କାମ କରୁଥିଲେ। ତେବେ ସମୟକ୍ରମେ ବୟସ୍କ ହୋଇଯିବା ସହିତ ଦେହରେ ବଳ କମିବା ପରେ ଆଉ କାମଧନ୍ଦା କରିପାରୁନଥିଲେ ଜଗପତି। ଫଳରେ ରୋଜଗାର କରିନପାରି ଅରୁଣାଚଳ ପ୍ରଦେଶର ଏକ ଜଙ୍ଗଲକୁ ଚାଲିଯିବା ସହିତ ସେଠାରେ ସଂଗୃହୀତ ଫଳମୂଳ ଖାଇ ବଞ୍ଚୁଥିଲେ, ଯାହାର ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା। ଏହାପରେ କିଛି ଲୋକଙ୍କ ଉଦ୍ୟମ ଫଳରେ ଜିଲ୍ଲା ପ୍ରଶାସନ ତାଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରିଥିଲା। ତେବେ ଗଜପତିର ତତ୍କାଳୀନ ଏସ୍ପି ସାରା ଶର୍ମା ମଧ୍ୟ ତାଙ୍କୁ ଫେରାଇ ଆଣିବାର ସୂତ୍ରଧର ସାଜିଛନ୍ତି। ଏତେ ବର୍ଷ ପରେ ସେ ନିଜ ଭିଟା ମାଟିକୁ ଫେରିଥିବାରୁ ସେ ନିଜେ ଖୁସି ହେବା ସହିତ ପରିବାର ଲୋକେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
घर नहीं पंचायत बोली ना।
35 साल। आया। ये भी मेरा खिलाफ होने से नहीं आना था, वो भाई का है ना, छोटा भाई, इसलिए। अभी 6-7 दिन होगा, वो इधर ही गाड़ी नहीं मिला है, इसलिए कल इधर से गया, वो भी अंदर हो गया, इधर से हो गया।